ଅନୁଗୁଳ ସାତକୋଶିଆରେ ପୁଣି ଥରେ ବାଘ ଆଣିବା ପ୍ରକ୍ରିୟାକୁ ଖୁବ୍ ତ୍ୱରାନ୍ୱିତ କରାଯାଉଛି। ସେଥିପାଇଁ ଗାଁ ସ୍ଥାନାନ୍ତରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ ବର୍ଷ ହେଲା ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ଶେଷରେ ତାହା ସଫଳ ହୋଇଛି। ଚଳିତ ମାସ ଆସନ୍ତା 18 ତାରିଖଠାରୁ ଗ୍ରାମବାସୀ ପର୍ଯ୍ୟାୟକ୍ରମେ ଧଉରାଗଠଠାରେ ସେମାନଙ୍କ ପାଇଁ କରାଯାଇଥିବା ଅସ୍ଥାୟୀ ଘରକୁ ଆସିବାକୁ ନିଷ୍ପତ୍ତି ହୋଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ କୋର୍ ଏରିଆ ଭିତରେ ଥିବା ଗାଁ ସ୍ଥାନାନ୍ତର ପ୍ରକ୍ରିୟା ଜୋରଦାର ଚାଲିଛି। ଦୀର୍ଘ ବର୍ଷ ହେଲା ଜଙ୍ଗଲ ଗାଁ ଅସନବାହାଳିକୁ ସ୍ଥାନାନ୍ତର କରିବାକୁ ଯୋଜନା ଚାଲିଥିଲା। ତେବେ ଏବେ ତାହା ସଫଳ ହୋଇଛି। ଚଳିତ ମାସ 18 ତାରିଖରୁ ଗ୍ରାମବାସୀ ପର୍ଯ୍ୟାୟକ୍ରମେ ଗାଁ ଛାଡ଼ିବାକୁ ନିଷ୍ପତ୍ତି କରିଛନ୍ତି। ସେମାନଙ୍କ ପାଇଁ ଧଉରାଗୋଠ ଗାଁ ନିକଟରେ ଅସ୍ଥାୟୀ ଘର ପ୍ରସ୍ତୁତ କରାଯାଇଛି। ତେବେ କିଛି ମାସ 66ଟି ପରିବାର ଏହି ଅସ୍ଥାୟୀ ଘରେ ରହିବେ। ସେମାନଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ ସବୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦିଆଯାଇଥିବା ଜମିରେ ସରକାରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯିବାର ନିଷ୍ପତ୍ତି ହୋଇଛି। ଗତକାଲି ଅସନବାହାଳି ଗାଁରେ ଶେଷଥର ପାଇଁ ଅଭିଯୋଗ ଶୁଣାଣି ହୋଇଥିଲା। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଏବଂ ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା ଗାଁକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଗ୍ରାମବାସୀ ନୂଆ କରି ଏକ ନୂଆ ଜାଗାକୁ ଯାଉଥିବାରୁ ସେମାନଙ୍କୁ କିଛି ଦିନ ରନ୍ଧା ଖାଦ୍ୟ ଯୋଗାଇବା, ସେମାନଙ୍କ ଜିନିଷପତ୍ରକୁ ଗାଁର ଅସ୍ଥାୟୀ ଘର ପର୍ଯ୍ୟନ୍ତ ବିଭାଗ ତରଫରୁ ପରିବହନ କରିବା ସହ ଜିନିଷର ସୁରକ୍ଷା ଦେବା, ଜୀବନ ଜୀବିକାର ବ୍ୟବସ୍ଥା କରିବା, ବ୍ୟାଙ୍କରେ ଜମା ହୋଇଥିବା କ୍ଷତିପୂରଣ ରାଶି କିଭଳି ସୁବିଧାରେ ସେମାନେ ଉଠାଇ ପାରିବେ ଆଦି କଥା କହିଥିଲେ। ଡିଏଫ୍ଓ ଏବଂ ବିଧାୟକ ଏ ସମସ୍ତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗ୍ରାମବାସୀଙ୍କ ସହ ବିଧାୟକ ଓ ଡିଏଫ୍ଓ ଧଉରାଗୋଠ ଯାଇ ସେମାନଙ୍କ ପାଇଁ ତିଆରି କରାଯାଇଥିବା ଅସ୍ଥାୟୀ ଘର ଓ ସମସ୍ତ ସୁବିଧା ବୁଲି ଦେଖିଥିଲେ। ତେବେ ଆଗକୁ କିଭଳି ଲୋକଙ୍କୁ ଆହୁରି ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା।
ଆମର ସବୁ ଏଇଟା ଗାଁ ଉଠିବ ବୋଲି ସବୁ ଦାବି ଥିଲା। ଯାହା ଆମର ଅସୁବିଧା ସବୁ ଜଣେଇଲୁ, ଆଉ ଆମର ଯାହା ଅସୁବିଧା କରିବେ ବୋଲି ବାବୁକୁ କହିଲୁ, ଆଉ ହେଇରାକ ସବୁ କହିଲୁ। ଅଙ୍ଗନବାଡ଼ି ଆମର ଅସୁବିଧା ବୋଲି ଅଙ୍ଗନବାଡ଼ି କହିଲୁ। ଆଉ ସାର୍କୁ ଯାହା ଆମ ଝିଅ ପୁଅ ବାହାଘର କଲେ ପଟା 2 ଖଣ୍ଡ କାଟିକି ନେବୁ ବୋଲି କହିଲୁ। ଆଉ ହେଇରାକ ସବୁ କହିଲୁ, ଆଉ ଯାହା ଅସୁବିଧା ଆମର ସୁବିଧା କରିଦେବେ ବୋଲି କହିଲୁ।
ଚଳିବା ପାଇଁ ଏଠୁ ନୂଆ ଏଇ ଅସନବାହାଳରୁ ଉଠିକିରି ଆର ନୂଆ ଅସନବାହାଳକୁ ଯିବା ପାଇଁ, ତା ପାଇଁ ଯେତିକି ସବୁ ସୁବିଧା ସେଟା ପାଇବୁ ଆମେ କେମିତି, ତା ଉପରେ ନେଇକିରି ଆଲୋଚନା କରିଥିଲୁ। ତାକୁ ଆମର ଯେଉଁ ରନ୍ଧା ଖାଦ୍ୟ ପାଇଁ ବି କହିଥିଲୁ। ଆମର ଅଙ୍ଗନବାଡ଼ି ସ୍କୁଲ ଗୋଟେ ପିଲା, ଛୋଟିଆ ପିଲାମାନେ ପଢ଼ିକିରି କେମିତି ଯାଇପାରିବେନି, ଯାଇପାରୁନାହାନ୍ତି, ତାକୁ କେମିତି ପଢ଼ିବା ଯାଇକିରି ପଢ଼ିପାରିବେ ତାର ସୁବିଧା। ଆଉ ଆମର ଯେଉଁ ରକ୍ଷଣାବେକ୍ଷଣ ସୁରକ୍ଷା ପାଇଁ ସିକ୍ୟୁରିଟି ପାଇଁ ବି ମଧ୍ୟ ଆଲୋଚନା କରିଥିଲୁ। ତାଙ୍କୁ ବି ସାର୍ ମାନି ନେଇଛନ୍ତି, ସେ କିଛି ଦିନ ସାହାଯ୍ୟ ଆମକୁ କରିବେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପମ୍ପସର ରେଞ୍ଜ ଭିତରେ ରହିଛି ଅସନବାହାଳି ଗାଁ। ଶହ ଶହ ବର୍ଷ ଧରି ଏଠାରେ ଲୋକେ ରହିଆସୁଛନ୍ତି। ଜଙ୍ଗଲ ଭିତରେ ଥିବା ଏହି ଗାଁଟି ବର୍ତ୍ତମାନ ସୁଦ୍ଧା ରାଜସ୍ୱ ଗାଁର ମାନ୍ୟତା ପାଇପାରିନାହିଁ। ଯୁଆଡ଼େ ଚାହିଁଲେ କେବଳ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଦେଖିବାକୁ ମିଳିବ। ନା ପାନୀୟ ଜଳର ବ୍ୟବସ୍ଥା ରହିଛି, ନା ବିଦ୍ୟୁତ୍ ସଂଯୋଗ। ରାସ୍ତାଘାଟ, ଶିକ୍ଷା, କର୍ମସଂସ୍ଥାନ ସେମାନଙ୍କ ପାଇଁ ସ୍ୱପ୍ନ। କୌଣସି ମୌଳିକ ସୁବିଧା ନାହିଁ। ହାତୀ, ବାଘ, ବାର୍ହା ଓ ହରିଣ ଭଳି ବନ୍ୟଜନ୍ତୁଙ୍କ ଗହଣରେ ବିତୁଥିଲା ସେମାନଙ୍କ ଜୀବନ। ତେଣୁ ପ୍ରାୟ 20 ବର୍ଷ ପୂର୍ବରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଆସୁଥିଲେ। ତେବେ ଶେଷରେ ଗ୍ରାମବାସୀଙ୍କ ଦାବି ପୂରଣ ହେବାକୁ ଯାଉଛି।
ତାଙ୍କର ମୁଖ୍ୟ ଦାବି ଥିଲା ଯେ ଆପଣଙ୍କର ଏଇଠୁ ଯେଉଁ ବିସ୍ଥାପିତ ହେଲା ବେଳକୁ ତାଙ୍କର ଯେଉଁ ଜିନିଷପତ୍ର ନେଇକି ଯିବେ, ତା ଟ୍ରାନ୍ସପୋର୍ଟେସନ୍ କିଏ ଦେବ? ଏବଂ ସେଇଟା ମଧ୍ୟ ଡିଏଫ୍ଓ କହିଲେ, ପ୍ରାଞ୍ଜଳ ଭାବରେ ବୁଝେଇଲେ ଯେ ସେଇଟା ସରକାରଙ୍କ ତରଫରୁ ଦିଆଯିବ ଏବଂ ତାଙ୍କର ଯେଉଁ ଜିନିଷ ନେଇକି ଯିବେ ସେଠି ସୁରକ୍ଷିତ କେମିତି ଭାବରେ ରହିବ, ତାଙ୍କର ଘରଟା ସେଟଲ୍ ହେଲା ପର୍ଯ୍ୟନ୍ତ, 5 ଦିନ ଲାଗୁ, 6 ଦିନ ଲାଗୁ, ସେ ବି ଡିଏଫ୍ଓ କହିଲେ ଯେ ଯେଉଁ ପିଲାମାନେ ଆମର ଏଠି ଅଛନ୍ତି ସେମାନେ ମଧ୍ୟ ତାକୁ ରକ୍ଷଣାବେକ୍ଷଣ କରିବେ। ଯଦି ଦରକାର ପଡ଼ିଲେ ମଧ୍ୟ ଆମେ ଅନ୍ୟ ଆଡ଼ୁ ମଧ୍ୟ ତାକୁ ଆମେ ଡେଲି ୱେଜରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବୁ।
ଆମେ ତ ଆଜି ଆଉ ବିଗତ 2 ଦିନ ପୂର୍ବରୁ ମଧ୍ୟ ମୁଁ ଏଠାରେ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲି। ଆଉ ସମସ୍ତ ସହିତ ଆମେ ଯେଉଁ ସିଦ୍ଧାନ୍ତ କରିଛୁ, ଆସନ୍ତା 18 ତାରିଖରୁ ସେମାନେ ତାଙ୍କର ଯେଉଁ ଧଉରାଗଠରେ ଯେଉଁ ଆମର ତାଙ୍କୁ ଅବସ୍ଥିତି ଦିଆହେଇଛି, ଅବସ୍ଥାନ କରିବେ, ସେଠାକୁ ସେମାନେ 18 ତାରିଖରୁ ଆମେ ସିଫ୍ଟିଂ ଆରମ୍ଭ ହେବ। ତ ଏଇ ଯେଉଁ ସିଫ୍ଟିଂ ସମୟ ଯେଉଁ 3-4 ଦିନ ଦୀର୍ଘ ଧରି ଚାଲିବ, ସେଇ ସମୟରେ ଆମର ଯେଉଁ ତାଙ୍କର ଜିନିଷପତ୍ର ସୁରକ୍ଷା ପାଇଁ ତ ବିଭାଗ ତରଫରୁ ମଧ୍ୟ ଆମେ ଲୋକ ଦେବୁ। ଆଉ ବାକି ସେଠାରେ ଯାହା ମଧ୍ୟ ସୁବିଧା କରାହେଇଛି, ନିଜେ ଆମର MLA ମହୋଦୟ, ଆଠମଲ୍ଲିକ MLA ମହୋଦୟ ତାର ତଦାରଖ କରୁଛନ୍ତି।
ଯେଉଁଠି ଯାହା ମଧ୍ୟ ସେ ଚାହିଁବେ, ଲୋକମାନଙ୍କର ହିସାବରେ ଯେଉଁଠି ଯାହା ଭରଣା ଥିବ, ନିଶ୍ଚୟ ମଧ୍ୟ ସେ ଦିଗରେ ମଧ୍ୟ ଆମେ ଆକ୍ସନ୍ ନେବୁ।
ତେବେ ଦାବି ପୂରଣ ହେଲେ ଖୁବ୍ ଶୀଘ୍ର ସେମାନଙ୍କ ଠିକଣା ଓ ପରିଚୟ ବଦଳିଯିବ। ଏଥର ସେମାନେ ମଣିଷ ଭଳି ବଞ୍ଚିପାରିବେ। ତେଣୁ ଭିଟାମାଟି ଛାଡ଼ିବାର ଦୁଃଖ ଅପେକ୍ଷା ଜଙ୍ଗଲ ଭିତରୁ ମୁକ୍ତି ପାଇବାର ଖୁସିରେ ସେମାନେ ଏବେ ବିଭୋର ଅଛନ୍ତି। ଅନୁଗୁଳରୁ ସ୍ମୃତିରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।